ବିଭିନ୍ନ ଦାବୀ ପୁରଣ ନେଇ ଅଲ ଓଡ଼ିଶା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀଙ୍କ 3 ଦିନିଆ ଧର୍ମଘଟ ଆରମ୍ଭ। ଅଲ ଓଡ଼ିଶା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ କର୍ମଚାରୀମାନେ ଆଜି ସକାଳୁ 3 ଦିନିଆ ଧର୍ମଘଟରେ ବସିଛନ୍ତି। କର୍ମଚାରୀଙ୍କର ପ୍ରମୁଖ ଦାବିଗୁଡ଼ିକ ହେଉଛି, ବିଗତ 1/1/2016 ମସିହାରୁ ବକେୟା ସପ୍ତମ ବେତନ କମିଶନ ଲାଗୁ କରିବା, କର୍ପସ୍ ପେନ୍ସନ୍ ଫଣ୍ଡ ଗଠନ କରିବା, କେନ୍ଦ୍ର ସମବାୟ ବ୍ୟାଙ୍କର ପୁନର୍ଗଠନ କରିବା, ସମିତିର ଆକାଉଣ୍ଟ ଓଏସ୍ସିବିରେ ଖୋଲିବା ପ୍ରସଙ୍ଗକୁ ପ୍ରତ୍ୟାହାର କରିବା ଏବଂ ବିଭିନ୍ନ ଅନୁଦାନଗୁଡ଼ିକୁ ବ୍ୟାଙ୍କ ଉପରେ ନ୍ୟସ୍ତ ଥିବା କ୍ୟାଡର ଅନୁଦାନକୁ ପ୍ରତ୍ୟାହାର କରିବା ଭଳି ଦାବି ରହିଛି। ଏହି ଧର୍ମଘଟରେ ଅଲ ଓଡ଼ିଶା କେନ୍ଦ୍ର ସମବାୟ ବ୍ୟାଙ୍କର ସମସ୍ତ କର୍ମଚାରୀ ଧର୍ମଘଟରେ ବସିଛନ୍ତି। ଅପରପକ୍ଷରେ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ଆମର 1/1/2016ରୁ ଆମର ବକେୟା ସପ୍ତମ ବେତନ କମିଶନ ଯେଟା ବାକି ଅଛି, ସେଟାର ଆମର ଡିମାଣ୍ଡ ଅଛି ଗୋଟେ ଏରିୟରଟା। ତାପରେ ପୁରୁଣା ରିଟାୟାର୍ଡ଼ ଏମ୍ପ୍ଲୟି ମାନକେ କର୍ପସ୍ ପେନ୍ସନ୍ ଫଣ୍ଡ ଗୋଟେ ଗଠନ କରାଯାଉ। 3 ନମ୍ବର ହେଲା ଆମର ସିସିବିର ରିଷ୍ଟ୍ରକ୍ଚରିଂ କରାଯାଉ, ସିସିବିର ପୁନର୍ଗଠନ। ଯେନ୍ଟା ଟୁ ଥ୍ରୀ ଟାୟାର ସିଷ୍ଟମ୍ ଅଛି, ସେଇଟା ଟୁ ଟାୟାର ସିଷ୍ଟମ୍ କରବାକେ ଆମର ଦାବି କରାଯାଇଛି। ଆର୍ ଆମେ ଅପୋଜ କରୁଛୁ ଦୁଇଟା ଜିନିଷକେ, ଯେନ୍ ଓଏସ୍ସିବିରେ ସମିତିର ଯେନ୍ ଆକାଉଣ୍ଟ ଖୋଲା ହେଉଛି ସେଟାକେ ଅପୋଜ କରୁଛୁ, ଆଉ କ୍ୟାଡର ଫଣ୍ଡ ଯେନ୍ଟା କରାହେଉଛି ସେଟାକେ ଆମେ ଅପୋଜ କରୁଛୁ। ଏଇଟା ପାଞ୍ଚଟା ଦାବି ନେଇକରି ଆମେ 3 ଦିନିଆ ଷ୍ଟ୍ରାଇକ୍ କରୁଛୁ। ଯଦି ପୂରଣ ନହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଇଟା ଷ୍ଟ୍ରାଇକ୍ କରମୁ ବୋଲି ନିଷ୍ପତ୍ତି ନେଇଛୁ।
ନିଷ୍ପତ୍ତି ଠିକ୍ ଅଛି। ପାଞ୍ଚ ଦଫା ଦାବି ନେଇକରି ଆମର ଷ୍ଟ୍ରାଇକ୍ ଚାଲିଛେ। ଆମର ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କର ପେନ୍ସନ୍ ଆଜି ପର୍ଯ୍ୟନ୍ତ ମିଳୁନି, ସେ ପେନ୍ସନ୍ ଦାବି କରାଯାଇଛେ। ଆଉ ଏଇଟା ସରକାର ନିଶ୍ଚିତ ଭାବରେ ମାନବାର୍ ଲାଗି ଆମର ଦାବି କରିଛୁଁ। ଆରୁ କର୍ପସ୍ ଫଣ୍ଡ ଗଠନ କରାଯାଉ, ଯେନ୍ଥିର୍ ଲାଗି ଏଇଟା ପେନ୍ସନ୍ଟା ମିଳିପାରବା। ଆଉ ଓଏସ୍ସିବି ଯେନ୍ ମନମୁଖୀ କାର୍ଯ୍ୟ ଚାଲିଛି, ସେଟା ବନ୍ଦ କରାଯାଉ।
ଏରିୟର ଆଜ୍ଞା।